ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁପାଣ୍ଡବ ଗ୍ରାମବାସୀଙ୍କ ପାଇଁ ବର୍ଷା ଦିନ ଆସିଲେ ଯାତାୟାତ ଏକ ବଡ଼ ସମସ୍ୟା ପାଲଟିଯାଏ। ଗାଁକୁ ଯାତାୟାତ ପାଇଁ ଅନ୍ୟ କୌଣସି ସୁବିଧାଜନକ ରାସ୍ତା ନଥିବାରୁ ପ୍ରତିବର୍ଷ ବର୍ଷା ଋତୁରେ ଗ୍ରାମବାସୀଙ୍କ ଜୀବନକୁ ବିପଦରେ ପକାଇ ଏକ ଗଭୀର ସ୍ରୋତ ନାଳ ପାର ହୋଇ ଯାତାୟାତ କରିବାକୁ ପଡୁଛି। ଗତ 36 ଘଣ୍ଟା ଧରି ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ପଞ୍ଚୁପାଣ୍ଡବ ଗ୍ରାମ ନିକଟସ୍ଥ ନାଳରେ ଜଳସ୍ତର ବହୁମାତ୍ରାରେ ବୃଦ୍ଧି ପାଇଛି। ନାଳରେ ପ୍ରବଳ ପାଣି ସ୍ରୋତ ରହିଥିବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ନିଜ ଦୈନନ୍ଦିନ କାମ ପାଇଁ ଏହି ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି। ବିଲରେ ରୁଆ କାମ ଓ ଜଙ୍ଗଲ କାମ ସାରି ଘରକୁ ଫେରିବା ସମୟରେ ମହିଳା, ଛୋଟ ଶିଶୁ, ଯୁବକ ଯୁବତୀ ଏବଂ ବୃଦ୍ଧମାନେ ନାଳ ପାର ହେଉଥିବା ଦୃଶ୍ୟ ଏବେ ଚିନ୍ତାର କାରଣ ପାଲଟିଛି। ପାଣି ସ୍ରୋତ ଯେତେ ବଢୁଛି, ସେତେ ବଢୁଛି ଗ୍ରାମବାସୀଙ୍କ ଭୟ। ନାଳ ପାର ହେବା ସମୟରେ କେତେବେଳେ କିଏ ପାଣିର ପ୍ରଖର ସ୍ରୋତରେ ଭାସିଯିବ, ତାହା କହିହେବ ନାହିଁ। ତଥାପି ଜୀବନ ଜୀବିକା ଓ ଅତ୍ୟାବଶ୍ୟକ କାମ ପାଇଁ ବିପଦକୁ ଖାତିର ନକରି ଲୋକେ ଏହି ନାଳ ପାର ହେବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ଷା ଆସିଲେ ଏହି ନାଳ ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଭୟଙ୍କର କାରଣ ହୋଇଥାଏ। ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଯାଏଁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ନାଳ ଉପରେ ଏକ ସେତୁ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ବର୍ଷା ଦିନେ କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ନାଳ ଉପରେ ସ୍ଥାୟୀ ସେତୁ ନିର୍ମାଣ କରିବା ସହ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ କରୁ, ଏହି ଦାବି ଏବେ ଜୋର ଧରିଛି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।